ଗୁରୁ କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ଆସୁଛି ନଭେମ୍ବର, ଏଇ 2024 ନଭେମ୍ବର ଗୋଟେ ବଡ଼ ଧରଣର ବିସ୍ଫୋରଣ। ପ୍ରକୃତି ତ ଯାହା ତାଣ୍ଡବ କରିବ ତ ସେ ତ ପୂର୍ଣ୍ଣ ବିଶ୍ୱକୁ ନୁହଁ, କିନ୍ତୁ ଏଇଟା ପୁରା ବିଶ୍ୱ କଥା କହୁଛି। ଗୋଟେ ବଡ଼ ଧରଣର ବିସ୍ଫୋରଣ। ଏ ଯେଉଁ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧର ପରିଣାମ, ସେ ଯେଉଁ ବିସ୍ଫୋରଣଟି ହେବ, ସାରା ବିଶ୍ୱ ଭୟ କରିବ। ଆଉ ସମସ୍ତେ ହିଁ, କିଏ କିଛି ଦିନ ପାଇଁ, କିଏ କିଛି ମୁହୂର୍ତ୍ତ ପାଇଁ, କିଏ ଜ୍ଞାନୀ ଲୋକ ସବୁଦିନ ପାଇଁ ଭୟଟି ରହିଯିବ ଯେ ନାଇଁ, ଆଗକୁ ଏଇ ଯେଉଁ ଯୁଦ୍ଧ ଚାଲିଛି ଇଏ ଭୟଙ୍କର ହେବ, ଭୟାବହ ହେବ। ଆଉ ଏ ଯୁଦ୍ଧ କେତେ ଦିନ ଚାଲିବ? ଏ ଯୁଦ୍ଧ ଆମର ତ ଏପ୍ରିଲ ପାଖରୁ ଓଡ଼ିଶା ଯାହା ବି ଆମ ପାଞ୍ଜିକରଣ ହିସାବରେ ଏପ୍ରିଲ ପାଖରୁ ପଣା ସଂକ୍ରାନ୍ତିରୁ ବର୍ଷ ଆରମ୍ଭ। ତେଣୁ 2027 ଏପ୍ରିଲ ପଣା ସଂକ୍ରାନ୍ତି ପୂର୍ବରୁ ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମବାର୍ଷିକ ଉତ୍ସବ, ତା ପୂର୍ବରୁ ଯୁଦ୍ଧ ସରିଯାଇଥିବ। ଅର୍ଥାତ୍ 28 କି ଯୁଦ୍ଧ ନଥିବ। ତାହେଲେ 28 କି କ'ଣ ଥିବ? 28ରୁ ଆସିଲା ମ୍ଲେଚ୍ଛ ସମୟ, ତା ଭିତରେ ରୋଗ ଥିବ। ଏ ଯୁଦ୍ଧ ଯାହା ଘଟି ଯାଇଥିବ ତାହାର କୁପ୍ରଭାବ ତ ପୂର୍ଣ୍ଣ ମାତ୍ରାରେ ସାରା ବିଶ୍ୱକୁ ବି ଗ୍ରାସ କରିଯାଇଥିବ। ସମସ୍ତେ ଯିଏ ବି ସେତେବେଳେ ଯେତିକି ବି ବଞ୍ଚିଥିବେ ସେ ଭୋଗିବେ। କାହା ପାଇଁ ମିଛ, କିଏ କହୁଛି ହବନି, କିଏ କହୁଛି ହବ, କିଏ କହୁଛି ମିଛ, କିଏ କହୁଛି, ସେ ତାଙ୍କୁ ଛାଡ଼। ସେ ସମୟ ଅନୁସାରେ ଯେତେବେଳେ ସାମ୍ନା କରିଦେବେ ସେତେବେଳେ ଝୁଙ୍କି ପଡ଼ିବେ। କିନ୍ତୁ ଯେଉଁମାନେ ସତ୍ ବୋଲିକିରି ଭାବୁଛ ନା, ସତ୍କୁ ପଳେଇ ଆସ। ଯଦି ସତ, ମୁଁ ସତକୁ କାହିଁକି ନ ଆସିବି? କାହିଁକି ନା ସତ ତ ଆସୁଛି ନା। ମିଛର ଯିବା ବେଳକୁ ସତ ତ ଆସୁଛି ନା। ଏ ମିଛକୁ ଯଦି କେହି ସଂହାର କରେ, ସେ ତ ନିଶ୍ଚିତ ଭାବରେ ସତ ହେଇଥିବ। ତେଣୁ ଯଦି ସତ ଆସୁଛି, ତାହେଲେ ଆମେ ସତକୁ ପଳେଇ ଆସିବା, ଦେଖିବା କେଇଟା ବର୍ଷ, ଏତେ ବର୍ଷ ତ ଏ କାମ କଲେ, କିଛି ବର୍ଷ ସତକୁ ପଳେଇ ଆସିବା। ଯଦି ଏସବୁ ନ ଘଟିଲା, ତାହେଲେ ଯୋଉଠିକି ଯିବା କଥା ପଳେଇଯିବ। ସେ ସାଙ୍ଗେ ତ ସତକୁ ପଳେଇ ଆସିବ। 2-3 ବର୍ଷ ତ ଆଉ କେଇଟା ଦିନ କଥା କିଏ କହୁଛି କି? କିଏ ତ କହୁନି 23 ବର୍ଷ, 23,000 ବର୍ଷ, ତା ତ କୁହାଯାଉନି ନା। କେଇଟା ବର୍ଷ ପାଇଁ କୁହାଯାଉଛି, ସେତିକିଟା ବର୍ଷ ଯିଏ ମାନୁଛ ସେ ସତକୁ ପଳେଇ ଆସ, କିଛି ଅସୁବିଧା ତ ହବନି ସତକୁ ଆସିଲେ। ସତରେ ତ କୌଣସି ଯନ୍ତ୍ରଣା ନାହିଁ, ବରଂ ସତ୍ ଯୋଉଠି ରୁହେ ଅନ୍ୟମାନଙ୍କୁ ଯନ୍ତ୍ରଣା ହୁଏ। ସତ ସିନା ଗୋଟେ ପାଦରେ ଅଛି, କିନ୍ତୁ ଶକ୍ତି ବହୁତ ଅଧିକା। ସତ ଲଢ଼େନି, ସବୁଥିରେ ଜାଣିକିରି ସମ୍ମାନ ଦେଇକିରି ପଛଘୁଞ୍ଚା ହେଇଯାଏ। କାହିଁକି ନା ଅସମ୍ମାନିତ ସହିତ ଲଢ଼ିବି କଣ କରୁଛନ୍ତି? ଗ୍ରୁପ ବାନ୍ଧିକିରି କରିଯା କରିଯାରେ, ଆସିଗଲା ସମୟ। ସତ ହିଁ ଚାହିଁଥାଏ। ଅସତ ଗ୍ରୁପ ବାନ୍ଧେ, ସତ୍ କେବେ ଗ୍ରୁପ ବାନ୍ଧେ ନା। ସତ୍ କେବେ ଗ୍ରୁପ ବାନ୍ଧିଲାନି, କାହିଁକି ବାନ୍ଧିବ? ସତ୍ ଯଦି ଗ୍ରୁପ ବାନ୍ଧିବ ନା, ଲଙ୍କାଗଡ଼ ବିନାଶ ହେଲା ଭଳିଆ ବିନାଶ ହେଇଯିବ। ତେଣୁ ସତ୍ ଗ୍ରୁପ ବାନ୍ଧନ୍ତିନି। ସତ୍ ଜାଣିଛନ୍ତି ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି। ସତ୍ କେବେ ଶକ୍ତି ପ୍ରୟୋଗ କରେ ନା, କାରଣ ଅସତ୍ରେ ସତ୍ ଶକ୍ତି କେବେ ଲାଗେ ନା। ଯାହାକୁ ବିନାଶ କରିବା କଥା ସିଏ କରିବ, ସେ ତା କାମ, ମୋର କ'ଣ ଦରକାର ଅଛି କାହା ବିରୁଦ୍ଧରେ ଲାଗିବ? ଯିଏ ଯାହା ହବ ହେଇଯା, କର୍ମଫଳ ଭୋଗିବାକୁ ରେଡି ହେବ, କର୍ମ କରିଯା। ତେଣୁ 2024 ନଭେମ୍ବର ଗୋଟେ ବଡ଼ ଧରଣର ବିସ୍ଫୋରଣ, ପୁରା ବିଶ୍ୱ ଜାଣିବ। ଆଉ 2027 ଭିତରେ ପୁରା ବିଶ୍ୱ ତ ଲଢ଼େଇ ଭିତରେ ଥିବ। 25ରୁ ତ ବଢ଼ି ବଢ଼ି ଚାଲିବେ, ଦେଶକୁ ଦେଶ, ଦେଶକୁ ଦେଶ, ଦେଶକୁ ଦେଶ, ଇଏ ଲମ୍ବି ଲମ୍ବି ଚାଲିବ, ଲମ୍ବି ଲମ୍ବି ଚାଲିବ। କେହି କାହା କଥା ଶୁଣିବେନି, କେହି କାହା କଥା ମାନିବେନି। ଯୋଉ ରୁଷିଆ ଭାରତର ସବୁଠାରୁ ଆପଣାର ଅଛି, ସେଇ ରୁଷିଆ ସବୁଠାରୁ ବଡ଼ ଶତ୍ରୁ ହେଇଯିବ। ଚାଇନା ସାଙ୍ଗରେ ଏମିତି 7ଟା 8ଟା ଦେଶ ମିଶିଯିବେ ଭାରତକୁ ଆକ୍ରମଣ କରିବା ପାଇଁ, କିଛି କିଛି ଅଂଶ ବି ନେଇଯିବେ, ଭାରତ 8 ଖଣ୍ଡ ହେଇଯିବ। ସେ ରୁଷିଆ ବି ଆମର ନୁହଁ। ସେତେବେଳେ କେହି କାହାରି ହେବେନି, ସମସ୍ତେ ସମସ୍ତଙ୍କର ଦାମ୍ଭିକପଣ ଦେଖିବା ପାଇଁ ଲାଗିଯିବେ। ତେଣୁ 2024ରେ ଯେତିକି ଘଟିଗଲା, ଯାହା ବି ଦୁର୍ଦ୍ଦଶା ଘଟିଗଲା, ସେ ଭୂକମ୍ପ ହଉ ବା ଏ କିଛି ଦିନ ତଳେ ବାଂଲାଦେଶରେ ଯେଉଁ ନରସଂହାର କଂସେଇ ଭଳି ଯେଉଁ କାଟି ଦେଇଗଲେ, ବା କୋଉଠି ବନ୍ୟା ଆସୁ, ବନ୍ୟା ବି ତ କମ୍ ହେଇନି ଏଥରକ। ଯେତେ ବି ତାଣ୍ଡବ ଆସିଛି, ଖଣ୍ଡି ତାଣ୍ଡବ, ଏ ତ ଖଣ୍ଡ ତାଣ୍ଡବ, ଏ ତ ପୂର୍ଣ୍ଣ ତାଣ୍ଡବ ନୁହଁ। ତେଣୁ ଏ ଖଣ୍ଡ ତାଣ୍ଡବ ବି ପ୍ରତ୍ୟେକ ବର୍ଷ ହିସାବ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଅଧିକା, ଆଠାରୁ 100 ଗୁଣା ଅଧିକା 25ରେ। 25ରେ ଦେଖିବେ ଏ ବର୍ଷ ଖରା, ଏତେ ତେଜ ହବ ନା, କଷ୍ଟ ପଡ଼ିଯିବ ବାହାରକୁ ବାହାରିବା। ଦେଖିବେ, ସାମ୍ନା ତ କରିବା। ଏଇଥିରୁ ବୁଝିଯିବେ ଯେ ବାସ୍ତବରେ ସମୟ କେମିତି ଆସୁଛି। ସେ କହିକି ଆସିବନି। କରୋନା କ'ଣ କହିକି ଆସିଲା? ଆଗରୁ କ'ଣ ସେ ଡିକ୍ଲାର ଦେଇନଥିଲା? ଆମେ କ'ଣ ମାନୁଥିଲେ? ଯେତେବେଳେ ପଶି ଆସିକି ଘରେ ପଶିଲା, ଆମେ ସେତେବେଳେ ଛାଁ ତାଲା ଦେଇଥିଲେ ଘରେ ପଶି। ସେଇଭଳିଆ ସେ ହଠାତ୍ ଆସିବ, ତା କାମ ସାରି ଦେଇ ପଳେଇବ, ସେ କହିକି ଆସିବ? 2028ରୁ ମେଲଛ ସମୟ ଆସିଗଲା। ଯଦି ମେଲଛ ଯୁଗ ତାକୁ ଆମେ କହିବା ବା ମେଲଛ କାଳ, ମେଲଛ ସମୟ ଆମେ ତାକୁ କହିବା, ତାହେଲେ ପ୍ରଭୁ 2028ରୁ 33 ପର୍ଯ୍ୟନ୍ତ କାହିଁ କହୁଛି? ଆରି ଭିତରେ କୋଉ ଦିନ ଆସିବ ଗ୍ୟାରେଣ୍ଟି କେହି ଦେଇପାରିବେନି। କିଏ ଦେଇକି ଦିଆ ଦେଖା, ଏଇ ଦିନ ଆସିବେ। ସିଏ ଯେତେବେଳେ ଆସିବ, ସେ କାହାକୁ କହିକି ଆସେନା। ସେ ଖଣ୍ଡ ପ୍ରଳୟ କରିବ। ଆମେ ଜୋର ଦେଇ କହିପାରିବାନି ଏଇ ମାସରେ ବୋଲିକିରି, ଏଇ ବର୍ଷଟା କହିଦେଇପାରିବା। ଏଇ ମାସ ଏଇ ଦିନ କିଏ ଏବେ ଜନ୍ମ ହେଇଛୁ କହିବୁ ଦେଖିବା, ସମ୍ପୂର୍ଣ୍ଣ ମିଛ ହେଇଯିବ। ସେ କାହାକୁ କହିକି ଆସେନା। ସେ ଆସିବ, ପିଟି ଦେଇ ପଳେଇବ। କିଏ ରହିଲା କିଏ ଗଲା ତାର ଦେଖିବାର। ତେଣୁ ଏଥିରୁ ସତକୁ ଫେରି ଆସନ୍ତୁ। ବଞ୍ଚିବାକୁ ହେଲେ, ନ ବଞ୍ଚିଲେ ନାହିଁ ପଛକେ, ସତରେ ରହିକି ଯଦି ଚାଲିଯିବା, ତାର ମହତ୍ଵ ବହୁତ ଅଧିକା ଅଛି। ଯିବା ସମୟରେ କାହିଁକି ଭୁଲ କରିବା? ଆସିଛେ କାହିଁକି ମରିବା ପାଇଁ? କର୍ମ କ'ଣ କରୁଛେ ବଞ୍ଚିବା ପାଇଁ? ଏଇ ତ ହେଉଛି ଆଶ୍ଚର୍ଯ୍ୟ ନା। ଆରେ ମରିବା ପାଇଁ କର୍ମ କରିବାକୁ ଆସିଛୁ ତ ମରିବା ପାଇଁ କର୍ମ କର। ମରିବା ପାଇଁ ଆସିଛୁ, ମରିବା ପାଇଁ କର୍ମ କର। ତେଣୁ ଶରୀରଟା ଅଛି, ଶରୀର ପାଇଁ ଯେତିକି ଆବଶ୍ୟକ। ଆବଶ୍ୟକ ବୋଲିକିରି କ'ଣ ଶରୀର ପାଇଁ ଆବଶ୍ୟକ? ଖାଇବା ତିନି ପ୍ରକାର। କୋଉ ପ୍ରକାର ଆମେ ଖାଇବା ଦରକାର? ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା, ଶରୀରକୁ ବଞ୍ଚେଇ ରଖିବା ପାଇଁ ଖାଦ୍ୟ ଦେବା। କୋଉଟା ଦରକାର ଆମର? ଖାଇବା ପାଇଁ ବଞ୍ଚିବା ବଡ଼ ବଢ଼ିଆ। ଦିଲ୍ଲୀରେ ଖାଇଲେ, ଦୌଲତାବାଦରେ ହାତ ଧୋଇଲେ, ତାପରେ ଯାଇକିରି ଆଉ କୋଉଠି ଖାଇକିରି ଆଉ କୋଉଠି ଆସିକିରି ହାତ ଧୋଇଲେଣି। ଏମାନେ ଖାଇବା ପାଇଁ ବଞ୍ଚିଛନ୍ତି, କାହିଁକିନା ପରର ଶୋଷଣ କରିଛନ୍ତି ଏମାନେ। ଏମାନେ ତାଙ୍କ ପୈତୃକ ସମ୍ପତ୍ତି ନୁହଁ, ତାଙ୍କ ଉପାଦାନ ନୁହଁ ଏ ବଡ଼ ବଡ଼ିଆଙ୍କର। ତେଣୁ ତ କୁହାଗଲା ଲିଡର ଯାକ ସବୁ ପଳେଇ ଯାଇଥିବେ। 26 ବେଳକୁ ଗୋଟା କେହି ଲିଡର ନଥିବ। ଯେତିକ ଦାମୀ ପରଖିଆ କେହି ନଥିବେ, ସବୁ ପଳେଇଥିବେ। ଯିଏ ଯୋଉ ବିଭାଗର ମୁଖ୍ୟ ସେ ଯାଇଥିବ। 26 କିନ୍ତୁ ନଥିବୁ କେବେ, କହୁଛି ଏମିତି ଜୋର ଦେଇ। 26 ଆଙ୍କୁ ପୁରିବନି, 26 ଅଙ୍କ ବି ଶେଷ। ତେଣୁ 27 ଏପ୍ରିଲ ଯୁଦ୍ଧ ଶେଷ। ତାପରେ ଆସିଲା ମେଲଛ ସମୟ। ମେଲଛ ସମୟ 28ରୁ 33। 28ରୁ 33 ଭିତରେ ପ୍ରଭୁ କଳ୍କି ରୂପ ନେବେ, କୋଣ ନେବେ କିଏ କହିବୁ ଦେଖିବା। ତେଣୁ କହି ହବନି ବୋଲିକିରି 28ରୁ 33 ଯାଏଁ ଆମେ ଧାରା ରଖୁଛେ ଯେ ଆରି ଭିତରେ ପ୍ରଭୁ ନିଶ୍ଚିତ ଭାବରେ ମେଲଛ ରୂପ, ତାଙ୍କର କଳ୍କି ରୂପ ଧାରଣ କରିବେ, ମେଲଛ ସଂହାର କରିବେ। କିନ୍ତୁ ଆର ମୁଖ୍ୟ ଭୂମିକା କିଏ ନା ଶଙ୍କର ଭଗବାନ। ବୁଲି ବୁଲିକିରି ପହଞ୍ଚିଲା ବେଳକୁ ଶଙ୍କର ଭଗବାନ ପାଖରେ, ଇରେ ସିଏ ତ ସବୁ ଯୁଗକୁ ମୁଖ୍ୟ ସେଇ। ଆରେ ତାଣ୍ଡବ ତ ତାରି ପାଇଁ। ତେଣୁ ତ ଶଙ୍କର ଭଗବାନଙ୍କର ଯେତିକ ତାଣ୍ଡବ, ଶଙ୍କର ଭଗବାନ ଶିବ ତାଣ୍ଡବ ରାବଣାକୃତ, ରାବଣ ଲେଖିଥିଲେ। ରାବଣ ପାପି କେମିତି ହେଲେ? ହେଇ ଦେବୀ ଦଶହରା ଆସୁଛି, ଦଶହରା ଦିନ ରାବଣ ପୋଡ଼ିଦେବା। ଆରେ ଯୋଉ ରାବଣ ଦାମ୍ପତ୍ୟ ଜୀବନ ଯୋଉଠି ଆରମ୍ଭ ହେଲା, ବେଦୀ ଉପରେ ବ୍ରାହ୍ମଣ କ'ଣ କହୁଛି? ଯଥା ରାବଣସ୍ୟ ମନ୍ଦୋଦରୀ। ସେ ରାବଣକୁ ଆମେ ପୋଡୁଛେ, କୋଉ ଭାବନାରେ ଆମେ ପୋଡୁଛେ, କୋଉ ବୁଝାମଣା ଭିତରେ ପୋଡୁଛେ, କାହିଁକି ପୋଡୁଛେ? ଯଦି ଏ ପ୍ରଶ୍ନ ନିଜ ମନ ଭିତରୁ କେବେ ଆସିଛି କି? ରାବଣକୁ ଆମେ ପୋଡୁଛେ, କାହିଁକି ପୋଡୁଛେ? ପ୍ରଭୁ ତ ଯାହାକୁ ମାରନ୍ତି ତାକୁ ତ ନିଶ୍ଚିତ ଭାବରେ ସଂସ୍କାର କରନ୍ତି। ସେ ତ କେବେ ଶବ ଛାଡ଼ିକିରି ଯିବେନି। ଯଦି ଶବ ଛାଡ଼ିକିରି ପଳେଇଗଲେ ଆମେ ତ ତାଙ୍କଠାରୁ ସେଇ ଶିକ୍ଷା ନେଇଥାନ୍ତେ। ତେଣୁ ଶବ ସଂସ୍କାର ତ ଆମେ ପ୍ରଭୁଙ୍କ ଠାରୁ ଶିଖିଲେ ନା। ତାହେଲେ ପ୍ରଭୁ ଯେତେବେଳେ ରାବଣକୁ ମାରିଛନ୍ତି, କଣ ସଂସ୍କାର କରିନାହାନ୍ତି? ପ୍ରଭୁ ସଂସ୍କାର କରିଥାନ୍ତେ। ମନ୍ଦୋଦରୀ ଆସିକିରି ବହୁତ କାନ୍ଦିକିରି ମୁଣ୍ଡ ବାଡ଼େଇବାରୁ ପ୍ରଭୁ ମନ୍ଦୋଦରୀକି ଦେଇ ଦେଇଥିଲେ ତା ସ୍ୱାମୀକି। ତା ସ୍ୱାମୀର ମଲା ଶରୀରକୁ ମନ୍ଦୋଦରୀକି ଦେଇ ଦେଇଥିଲେ, ନେ। ମନ୍ଦୋଦରୀ କ'ଣ ତା ସ୍ୱାମୀକି ରଖିଛି କି ଆଜି ଯାକେ? ତାକୁ ପୋଡ଼ିନି, ସଂସ୍କାର କରିନି? ତାହେଲେ ଆମେ ପୁଣି କ'ଣ ପୋଡୁଛେ? ଆମେ ନିଜ ଦାମ୍ପତ୍ୟ ଜୀବନକୁ ପୋଡ଼ି ଦଉଛେ ରାବଣକୁ ପୋଡ଼ିକିରି। ଯିଏ ଆମକୁ ଆଶୀର୍ବାଦ କଲା, ଆମେ ତାକୁ ପୋଡ଼ି ଦଉଛେ। ଗୋଟେ ବାଟ। ଦ୍ୱିତୀୟ ବଚନ, ରାବଣ ପୋଡ଼ି ମନେ ରଖିବା ପାଇଁ ଉଦାହରଣ କ'ଣ? ଉଦାହରଣ, ଜଣେ ନାରୀକି ହରଣ କରିଥିବାରୁ ଆମେ ତାକୁ ଘୃଣ୍ୟ ବୋଲି ଭାବୁଛେ ବା ଘୃଣା କରୁଛେ। ସେ ଘୃଣାଟାକୁ ଆମେ ପୋଡ଼ି ଦଉଛେ ବର୍ଷକୁ ଥରେ। ଏ ଲୋକଟାକୁ ଆମେ ଘୃଣା କରୁଛୁ। ଆଚ୍ଛା, ବର୍ତ୍ତମାନର ଯୋଉ ରାବଣ ଯୋଉ ନାରୀକି ନଉଛନ୍ତି, ସେ ନାରୀ ତ 142 ପାଞ୍ଜିରୁ ଗଲା। ତାପରେ ବି ଅନେକକୁ ମାରି ଦଉଛନ୍ତି ବି ସେଇଠି। ଦେହର ଭୋକ ମେଟେଇ ଦେଲା ପରେ ମାରିଦେଲେ। କାହାକୁ ଆଣିକି ତା ଦୁଆର ଫୋପାଡ଼ି ଦେଲେ ରକ୍ତାକ୍ତ କରିକିରି, କାହାକୁ ସେଇ ଜଙ୍ଗଲ ଭିତରେ ଛାଡ଼ି ଦେଇକିରି ପଳେଇଗଲେ। କେତେ ପ୍ରକାର କିଏ ଭୋଗୁଛି ନିର୍ଯାତନା ତ ଠିକ ନାହିଁ। ବାର ଦୁଆର ବୋଲିକିରି ଏ ଆଜି ତା ଘରେ ପହଞ୍ଚିଲାଣି, ସେ ତା ଘରେ ପହଞ୍ଚିଲାଣି। ଆଜିକା ଦିନରେ ତ ନ୍ୟୁଜ୍ ଚ୍ୟାନେଲ ଖୋଲିଲା ମାନେ ତ ଦେଖିବେ କେବଳ। ଆଉ ଏଇ ଯୋଉ ଭାସ୍କର, ଇଏ ତ ଗୋଟିଏ, ଇଏ ଆର ତ କାମ କିଛି ନାହିଁ। ଇଏ ଠିକା ନେଇଛି କେବଳ ସେଇଠି କିଏ କାହାକୁ ଛାଡ଼ିଲେ ଇଏ କେମିତି ଖବର ପାଉଛି କି? ହଁ, ତାର ଆଉ କିଛି କାମ ନାହିଁ। ସେ ଠିକା ନେଇଛି ବୋଧେ ତା ପିଣ୍ଡା ଦୁଆର ସମସ୍ତଙ୍କର। ସେ ଯେମିତି ଯମ ପାଖରେ ଚିତ୍ରକୂଟ ଥିଲା, ଇଏ ବୋଧେ ସେଇଭଳିଆ ସମସ୍ତଙ୍କର ଲେଖିକି ରଖିଛି। କିଏ କାହାକୁ ଛାଡ଼ିଲେ ସବୁ ଖବର ପାଇଗଲା। କେବଳ ଛଡ଼ାଙ୍କ ପାଖରେ ଯାଇକିରି ପହଞ୍ଚିଲା। ଗୋଟେ ଭଲ ଖବର କେବେ ବି ନାହିଁ। ଏ ନ୍ୟୁଜ୍ ବାଲା ବି ଯଦି ଟିକେ ଚେଷ୍ଟା କରନ୍ତେ ନା ଭଲ ଖବର ଦେବା ପାଇଁ, ଧୀରେ ଧୀରେ ପରିବର୍ତ୍ତନ ବି ଆସି ଯାଇଥାନ୍ତା।
ଇଏ ବି ଗୋଟା ଖରାପକୁ ହଜାରେ ହାଇଲାଇଟ୍ କରିବେ। କିଏ କୋଉଠି ନଙ୍ଗଳା ହେଇକି ନାଚିଲା, କିଏ କୋଉଠି ଚେୟାର ମାଡ଼ ଖାଇଲା, ଆରେ ଆଉ ଟିକେ ପ୍ରଚାର କର, ତାକୁ ଆଉ 10ଟା ଚେୟାରରେ ବାଡ଼ାନ୍ତୁ। ଜଣେ ମାଇଲା ତ ତାକୁ ଉତ୍ସାହ କର ଯିଏ ମାଇଲା, କାହିଁକିନା ଭୁଲଟାକୁ ସେ ଗ୍ରହଣ କଲାନି। ତମମାନେ କ'ଣ କରୁଛ? ଭୁଲଟାକୁ ଗ୍ରହଣ କରୁଛ। କିଏ ନଙ୍ଗଳା ହେଇକି ନାଚିଲେ 100 ଠିଆ ହେଇକିରି, 500 ଠିଆ ହେଇକି, 5000 ବି ଦେଇକିରି ଠିଆ ହେଇକି ଦେଖୁଛ, କାହିଁକିନା ଭୁଲଟାକୁ ତମେ ଗ୍ରହଣ କରୁଛ। ଯେ ଗ୍ରହଣ ଜଣକ ନ କଲା ସିଏ ଦୋଷୀ ହେଇଗଲା। ଯେଉଁମାନେ ଗ୍ରହଣ କରୁଛ ଭୁଲକୁ ସିଏ ହେଉଛ ନିର୍ଦ୍ଦୋଷୀ। ଧନ୍ୟରେ ନିଶା, ଧନ୍ୟରେ ନ୍ୟାୟ। କିଏ ବା ହାହାକାର ନ ଡାକିବ ଏ ନ୍ୟାୟରେ? ଏ ଧରା ପୃଷ୍ଠ ବି ହାହାକାର ଡାକୁଛି। ଗୋ ହତ୍ୟା ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ସମସ୍ତେ ଜାଗ୍ରତ ହେଇ ଉଠୁଛେ, ଗୋଡେଇକିରି ବାଡଉଛେ। ଆବେ ଆଗ ଛେଳି କୁକୁଡ଼ା ରାସ୍ତା କଡ଼ରୁ କାଟିବା ବନ୍ଦ କରିଦିଅ, ସେ ଗୋ ହତ୍ୟା ଛାଁ ବନ୍ଦ କରିଦେବେ। ଦରକାର ନାହିଁ ଗୋଡେଇବା, ଦରକାର ନାହିଁ ପିଟିବା, ସେ ଡରିକି ବନ୍ଦ କରିଦେବେ। ଏକଡ଼େ କହୁଛ ସନାତନ ଧର୍ମ ଯେତିକ ଭୁଲ ତ ଆମେ କରୁଛେ, ଆମେ ସୁଧୁରୁଛେ କି? ଆମେ ଠିକ ଅଛେ କି? ଯଦି ଆମେ ଠିକ ହେଇଯିବା ନା, ଆମ ଘରେ ଆସିକିରି କେହି ମର୍ଦ ପୁଅ ନାହିଁ ଯେ ଡ୍ୟାନ୍ସ ମାରି ଦେଇ ପଳେଇବ। ଆମେ ତ ନିଜେ ବିଗିଡ଼ା, ଆମେ ତ ନିଜେ ଆଜିକା ଦିନରେ ଏ ଅବସ୍ଥାକୁ ଆମେ ଯଦି ଆଣିଥାଏ ତାହେଲେ ଆମେ ହିଁ ଆଣିଛେ। ଆରେ ବାବା, ମୋ ଖାଦ୍ୟ ମୁଁ ଖାଉଛି, ତୋ ଖାଦ୍ୟ ତୁ ଖାଉଛୁ, ଅସୁବିଧା କ'ଣ ହେଲା? ନ୍ୟାୟ କ'ଣ ନା ଗୋମାତା, ଗୋମାତା ସେ ମୁଁ କହିବି ଛେଳି ମାତା ମୋର, ମୋର ବି କୁକୁଡ଼ା ମାତା। ଯିବ ତ ଯିବ, ସେ ମା ବିଲିକିରି କିଏ ମାନ କିଏ ନ ମାନ, କିନ୍ତୁ ଯିବ ନା। ଯିବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ଆମେ ଭାଗବତ ବୋଲଉଛେ, ପୋଥି ପୁରାଣ ବୋଲଉଛେ, ସେଇଆକୁ ପଢି ସାରିକି ଉଠିକିରି ଆଗ ଯାଇକିରି ଗେଫେ ନାଦୁଛ ନା। ବହୁତ ଭଦ୍ର ଭଦ୍ରିଆଙ୍କୁ ଦେଖିଛି, କାହା ପାଖ ନ ବୁଲିଛି, ସମସ୍ତଙ୍କ ରୂପ ଦେଖି ଆସିଛି। ତାର ପରିଣାମ ତ ପୁଣି ଭୋଗିବାକୁ ପଡିବ ନା। କାନ୍ଥରେ ଗଛ, ଜଙ୍ଗଲ ପୋଛ, ବର୍ତ୍ତମାନ ନ୍ୟାୟ। ରାଜଧାନୀ ଦେଖ ବୁଲିକିରି ଭୁବନେଶ୍ୱର ସାରା, କାନ୍ଥରେ ଗଛ, ଜଙ୍ଗଲ କିଏ ପୋଛୁଛି? ଏଇ ଆଇନ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ। ହଁ, ତା ସାଙ୍ଗକୁ ଠିକାଦାର, ତା ସାଙ୍ଗକୁ ଯେତିକ ରହିଲେ ଚାକିରିଆ ଜଙ୍ଗଲ ବିଭାଗର, ସେଇମାନଙ୍କୁ ନେଇକିରି ତ ଆଉ କିଏ ଖାଉଛି? ଯାହା କହିବା ବିରୋଧାଭାସକୁ ଯିବା ଆଉ ତ ସମୟ ନାହିଁ। ଡରିବାରେ କ'ଣ ଅଛି? କ'ଣ କରିବାର ଅଛି କରିଥାନ୍ତୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରି। ଆକୁ ତ ହେଲେ ସମ୍ମାନ ଦେବା। ପୋଥି ପୁରାଣକୁ ନଦେଲ ନାହିଁ, ଯୋଉ ପ୍ରାର୍ଥନା ପିଲାଦିନେ ବୋଲୁଥିଲ ତାକୁ ତ ଟିକେ ସମ୍ମାନ ଦେଇକି ସତକୁ ପଳେଇ ଆସରେ। ସମସ୍ତଙ୍କ ପ୍ରତି ଦୟା ଭାବ ରଖ, ସମସ୍ତଙ୍କୁ ଭଲ ପାଅ। ମୁଁ ଏକା ବଞ୍ଚିବି, ସମସ୍ତେ ମରନ୍ତୁ। କାଇଁ ମୁଁ ମରେ ଯଦି ସମସ୍ତେ ବଞ୍ଚିଯାଆନ୍ତି ଅସୁବିଧା କ'ଣ ହବ? ଗୋପବନ୍ଧୁର ଉଦାହରଣ ଦଉଛ, ଦେଖିଲା ବେଳକୁ ଜଙ୍ଗଲୀ ରାଜ କରୁଛ, ତଣ୍ଟି କାଟିକିରି ବଞ୍ଚିଛ। ଆଉ ଦାଉଦ ଇବ୍ରାହିମ କ'ଣ ତାଠାରୁ ବା ତମେ ବଡ଼ ବଡ଼ ଡକାୟତ, ତାକୁ ତ ହେଲେ ଆମେ ଜାଣିଲେ ଏ ଲୋକଟା ହେଉଛି ଏଇଆ, ତାଠୁ ଆମେ ଦୂରେଇ ରହିଯିବା। ଆମେ ଯାହାକୁ ନିର୍ବାଚିତ କରିକିରି ଆଗକୁ ଛାଡ଼ିଛେ ତାକୁ କ'ଣ ଡରିବା? ଯୋଉ ଡାକ୍ତର ପଦବୀରେ ଯେ ବସି ତାକୁ କ'ଣ ଆମେ ତା ପାଖରୁ, ଏମାନଙ୍କ ପାଖରୁ କୋଉଠି ଦୂରେଇବା? ମୁଁ ସବୁ କହୁନି, ସବୁ ନେତା ମନ୍ତ୍ରୀ ନୁହନ୍ତି କି ସବୁ ଡାକ୍ତର ନୁହନ୍ତି କି ସବୁ ଆଇନଜୀବୀ ନୁହନ୍ତି। ଯେଉଁମାନେ ତା ଭିତରେ ବିଲୁଆ ଶାଗୁଣା, ଏଇମାନଙ୍କ ପାଇଁ ଏ ଭାଷା। ଭଦ୍ରଲୋକ ତ କେବେ ଭାଷା ଧରିବେନି, ବରଂ ଖୁସି ହେବେ। କୋଉଠି ଲେଖା ହେଇଛି ଡାକ୍ତର ଗୋଟା ତମ ପାଠ ଭିତରେ ଲେଖା ହେଇଥିଲା ଜଣେ ଡାକ୍ତର ହବ ସେ କିଡନୀ କାଟି ବିକିକିରି ଖାଇବ, ସେ ରୋଗୀକି ଶୋଷଣ କରିକିରି ବଞ୍ଚିବ? ଆରେ ସେବାକାରୀ, ସେବାକାରୀ ହୋରେ। ତେଣୁ ଏଠି କୋଉ ବିଭାଗଟାକୁ ଆପଣ ଦୃଷ୍ଟି ପକେଇବେ? ମୁଁ ଗୋଟିଏ ବିଭାଗ କହୁନି, ସବୁ ବିଭାଗକୁ ଗୋଟିଏ ଉଦାହରଣ ଦେଲେ ସବୁ ବିଭାଗକୁ ଆପଣ ଚାଲିଯାଆନ୍ତୁ। ଯୋଉ ଲୋକଟି ସଚୋଟ ହେଇଥିବ ସେ କେବେ ସେଠି ତିଷ୍ଠି ପାରିନଥିବ। ସେ କୋଉଠି କୋଉଠି ବୁଲୁଥିବ, ନହେଲେ ମୁଣ୍ଡ ଯାକି ଏମିତି ପଡ଼ିଥିବ। କାହିଁକି ଆସିଯାଉଛି ମୀନ ଶନି ଯୋଗ, ତାପରେ ଆସିଯିବ କାହାର ସମୟ? ବିଷ୍ଣୁଙ୍କର ପଳେଇଯିବ, ତାଣ୍ଡବର ଆସିଯିବ ଶଙ୍କର ଭଗବାନଙ୍କର, ଅର୍ଥାତ୍ ରୁଦ୍ର ଦେବତାଙ୍କର। ସେତିକିବେଳେ ଜାଣିବ ହନୁମାନ କିଏ, ସେଇଠୁ ଜାଣିବ ହନୁମାନ କିଏ। ତୁଳସୀ ଯାହା ଲେଖିଦେଇ ଯାଇଛନ୍ତି ନା କଳିର ପ୍ରତ୍ୟକ୍ଷ ହନୁମାନ, ସବୁ ହିଁ ସେଇ କରିବ, ସବୁ ହିଁ ସେଇ। ବିନା ହନୁମାନରେ କିଛି ନାହିଁ। ଚାରଙ୍ଗ ଯୋଗ ପର ତାପ ତୁମାରା ନୁହେଁ, ପୁରା ଟିକେ ଦୂର ଦୃଷ୍ଟି ପକେଇଦେଲେ ଜାଣିଦେବେ ଏଠି ହିଁ ହନୁମାନ। କାହିଁକିନା ଯୋଉଠି ଶଙ୍କର ଭଗବାନ ଆସିଥିବେ ସେଇଠି ହନୁମାନ ହିଁ ଥିବ। ରାମ କାଜ ଲାଗି ତବ ଅବତାରା, କଳିକି ବି ଆସୁଛି କଳିକି ରାମ। ଏ ମାଳିକା ଯେତେ ଲେଖା ହେଇଛି, ଆକୁ ଯେତେବେଳେ ମୁଁ ଗବେଷଣା କରିବାକୁ ଆରମ୍ଭ କଲି, ଆ ଭିତରେ ପଶିଲି, ପଶି ପଶି ଯାଇ ଶଙ୍କର ଭଗବାନ ପାଖରେ ପହଞ୍ଚିଲି। ଶଙ୍କର ଭଗବାନ ପାର୍ବତୀକି ଯାହା କହୁଛନ୍ତି, ଅଚ୍ୟୁତ ଅନନ୍ତ ବଳବନ୍ତ ଯଶୋବନ୍ତ ପଞ୍ଚ ସଖା ନୁହଁ, ଯେତେ ଆମ ଓଡ଼ିଶା ମାଟିରେ ଆସିଛନ୍ତି ତାକୁ ହିଁ ଲେଖିକି ଯାଇଛନ୍ତି। ଆକୁ ସବୁ ଶଙ୍କର ଭଗବାନ ପାର୍ବତୀ ମହାରାଣୀକି କହିଛନ୍ତି। ସେ ହିଁ ମାଳିକା। କ'ଣ ଘଟିଯିବ, କଳିକି ଆସିବ ବିଶ୍ୱରେ କେମିତି ପ୍ରସିଦ୍ଧ ହବ, କଳିକି ଆସିବ କେମିତି।